ଢେଙ୍କାନାଳ କନ୍ଧପାଳରେ ଗୁଳିମାଡ଼ରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଗାଁ ଛାଡ଼ି ପଳାଇବା ବେଳେ ଅଭିଯୁକ୍ତର ସ୍ତ୍ରୀ ଓ 3 ବର୍ଷର ପୁଅକୁ ମୃତକଙ୍କ ପରିବାର ଗୋଡ଼ାଇ ହାଣିବା ସହିତ ଘର ପୋଡ଼ି ଦେଇଥିବାର ଅଭିଯୋଗ। ପୋଖରୀ ଖୋଳାକୁ ନେଇ ସକାଳୁ ହୋଇଥିଲା ଗୁଳିମାଡ଼। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ଏଟିଏମ୍ ସ୍ଥଳ ଶିଶୁ ଭବନ, ଲିଙ୍ଗିପୁର ପେଟ୍ରୋଲ ପମ୍ପ, ଦୟାନଦୀ କୂଳରେ ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ଏଟିଏମ୍ ଭାଙ୍ଗିଥିବା ସ୍ଥାନରୁ ଶାବଳ, ହାମର, ସ୍କ୍ରୁ ଡ୍ରାଇଭର ଜବତ। 30,000ର ଲୋଭ ପାଇଁ ସାଙ୍ଗ ପାଲଟିଲା ହତ୍ୟାକାରୀ। ବନ୍ଧୁକୁ ହତ୍ୟା ପରେ ସଙ୍ଗାତମରା ନାଳ ଭିତରେ ମୃତଦେହ ରଖି ଲଦି ଦେଇଥିଲା ପଥର। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ମୟୂରଭଞ୍ଜ ଯଶୀପୁର ଥାନା ପୋଲିସ। ଅଣ୍ଟାବଥା ଭଲ ପାଇଁ ରୋଗୀଙ୍କୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ଇଞ୍ଜେକ୍ସନ ଦେଇଥିବା କ୍ୱାକ୍କୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। ପୋଲିସ ଅଭିଯୁକ୍ତକୁ ଛାଡ଼ି ଦେଇଥିବାର ଅଭିଯୋଗ। ହନୁମାନ ଜୟନ୍ତୀ ଉତ୍ସବ ବେଳେ ଦିଲ୍ଲୀରେ ହିଂସା ଘଟଣା। ଜାହାଙ୍ଗୀରପୁରୀ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ, ବ୍ୟାପକ ପୋଲିସ ମୁତୟନ। ବର୍ତ୍ତମାନ ସୁଦ୍ଧା ମାଷ୍ଟର ମାଇଣ୍ଡ ସମେତ 14 ଅଭିଯୁକ୍ତ ଗିରଫ। ଗତକାଲି ଶୋଭାଯାତ୍ରା ବେଳେ ପଥରମାଡ଼ ସାଙ୍ଗକୁ ହୋଇଥିଲା ଭଙ୍ଗାରୁଜା। ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପୁଣ୍ୟତିଥି, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 1997 ଆଜିର ଦିନରେ ବିଜୁ ପଟ୍ଟନାୟକଙ୍କର ହୋଇଥିଲା ପରଲୋକ। ବିଜୁବାବୁଙ୍କ ଅନ୍ତିମ ବିଦାୟଠାରୁ ପଞ୍ଚଭୂତରେ ବିଲୀନ ହେବା ଯାଏଁ ସବୁ ଦୃଶ୍ୟକୁ ତୋଳି ଧରିବା ସହିତ ପ୍ରଥମ ପ୍ରସାରଣ ଆରମ୍ଭ କରିଥିଲା ଓଟିଭି।